Welcome to our channel Arjan. So guys, ସକାଳୁ ସକାଳୁ ଆପଣଙ୍କୁ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଣ୍ଡ ଆମେ ଦି ଜଣ ଏବେ ଯାଉଛୁ। ମୋ ଚୁଟି ଫୁଟି ଦେଖି ଜାଣିପାରୁଥିବେ, ସୁଟିଂରୁ ଆସିକିନା ଗୋଟେ ଦିନ ପୁରା ଏମିତି ଶୋଇଛୁ, ମାନେ ମୁଁ ବୋଧେ ଆସିକି ଆଉ ଫେସ୍ ୱାଶ୍ କରିନି, ଖାଲି ମୁହଁ ଧୋଇ ବ୍ରସ୍ କରିଦେଇ ଖାଇ ପିଇ ଦେଇକି, ନାଇଁ, ଆଗ ଶୋଇପଡୁଥିଲି। ଇଏ ତାଙ୍କର ଶୋଇନଥିଲେ, କିନ୍ତୁ ତାଙ୍କ କାମ କରୁଥିଲେ। ତାପରକୁ ଯାହା ଶୋଇକି ଏବେ ସକାଳୁ ଉଠିକି ତା ନେକ୍ସଟ ଡେ ଆମେ ଯାଉଛୁ ଆଣିବା ପାଇଁ କି କ'ଣ ଖାଇବା ପାଇଁ ଟିକେ ଯାଉଛୁ। କ'ଣ ଖାଇବା? କାହା ଖାଉକି?
କଣ ଆଳୁଦମ, ଦହିବରା, ଉପମା ଯାହା ଥିବ ଖାଇଦବା।
କିନ୍ତୁ ପାଗ ମସ୍ତ ଦେଇଛି। ବର୍ଷା ଚୋଖା ବର୍ଷାଟା ପକଉଛି।
ଏପଟେ ସେ ନଈ ନଈ ହେଇଗଲାଣି।
ଏଇ କେନାଲ। କେନାଲ ଏଇଟା ଫୁଲ ହେଇସାରିଲାଣି। ଏମିତି ଲାଗୁଛି କାଶ ଟିକେ ଛୁଟି ମିଳିଯାନ୍ତା, ଗୋଟେ ଲଙ୍ଗ ଡ୍ରାଇଭ୍ ଯାଇକି ଆସନ୍ତେ। କିନ୍ତୁ ପାଗଟା ନଙ୍ଗା ଦେଇଛି। ଏଇ ପାଗଟା କେବଳ ଓଡ଼ିଶାରେ ହିଁ ମିଳିବ। ତମେ ଯେତେ ବାହାରେ ରହିଯାଅ, ଏ ପାଗଟା ମିଳିବନି। ଆମର ସେଠି ଟିକେ ବର୍ଷା ପକେଇଲେ ତମେ ଆଉ ବାହାରକୁ ଯାଇପାରିବନି, କଜ ରାସ୍ତା ଗୁଡାକ ଟକ ଟକ ଡୁବିକିନା ପହଁରୁଥିବେ, ରୋଡ ରାସ୍ତା ପହଁରୁଥିବେ ଲୋକ ଅପେକ୍ଷା। ତ କୋଉଠି ଯାଇ ହବନି। ଦେହ ପୁରା ଖରାପ ହେଇଯାଇଛି ମୋର। ଆହୁରି ଗୋଟେ ନାଇଟ୍, ଗୋଟେ ହୋଲ୍ ନାଇଟ୍ ସୁଟ୍ କର, ତାପରେ ଆସିକି ଘରେ ରୋଗରେ ପଡ଼।
ସିଟ୍ ବେଲ୍ଟ ଦେଇନି।
ମତେ ଆସିଲା ପରଠୁ ପେଟ ଗରମ, ଇଏ ସିଏ, ସ୍କିନ୍ ଏତେ ସାରା ପିମ୍ପଲ୍ସ ବାହାରିଗଲାଣି just for late night shoots। କେମିତି ହେଇଗଲାଣି ସ୍କିନ୍ ପୁରା ଡ୍ରାଏ। ତ ତାକୁ ବି ରିପେୟାର କରିବାକୁ ପଡ଼ିବ। କିନ୍ତୁ ଏବେ ଏଇଠି ରିପେୟାର ହେଇପାରିବନି, ଯେହେତୁ ଅଧା ଅଧା ଡିଭାଇଡ୍ ଡିଭାଇଡ୍ ହେଇକି ଡେଜ୍ରେ ସୁଟ୍ ପଡ଼ୁଛି। ଇଏ ତ କବି ବି ରିପେୟାର ହେଇପାରିବନି। ପୁଣି ଯାଇକି ଗୁଡ଼ଗାଁव ଗଲେ ପୁଣି ଗୋଟେ ରିଫ୍ରେଶ ଷ୍ଟାର୍ଟ ସୁଟ୍, ମାନେ ଷ୍ଟାର୍ଟ କଲା ପରେ ଯାଇକି ମୋ ସ୍କିନ୍ଟା ପୁଣି ସେଇଟା ରିଭାଇଭ୍ ହବ, ନହେଲେ ହେଇପାରିବନି। ମୋ ସ୍କିନ୍ର ଭାରି ପ୍ରୋବ୍ଲେମ୍। ତ ଏଇଆ ହେଉଛି ଜିନିଷ। ତ ଏବେ ଚାଲ ଦେଖିବା କ'ଣ ଆମକୁ ଖାଇବା ପାଇଁ ମିଳୁଛି, ଆମେ ସେଟା ଖାଇବା, ବ୍ରେକଫାଷ୍ଟ କରିବା। ମୋର ଟିକେ ଇଚ୍ଛା ଥିଲା ଚା ପିଇବା ପାଇଁ ଏ ପାଗରେ, ଦେଖିବା କେଉଁଠି ମିଳୁଛି, କ'ଣ କରୁଛି। ସୋ ଷ୍ଟେ ଟ୍ୟୁନ୍। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, do subscribe and ଢେର ସାରା ଭଲ ପାଇବା ଦେଇ ଦିଅନ୍ତୁ। ଆଣ୍ଡ ଆମ ତରଫରୁ ବି ଲଟ୍ସ ଅଫ୍ ଲଭ୍। ଏମିତି ଆମକୁ ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ସକାଳୁ ସକାଳୁ ବହୁତ ଦିନ ପରେ ଆସିଛି, ଚା ପିଇବା ହେଲା ନା।
ଏଇଟା କଣ ଗୋଟେ ଗୀତଟା ଥିଲା, कोई गरम चाय की प्याली हो, कोई उसको पिलाने वाली हो।
Cheers. ମାନେ ଏତେ ବଢିଆ ପାଗ ଦେଇଛି, ବର୍ଷା ପୁରା ଝିପ୍ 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 ପକଉଛି, ତା ସାଙ୍ଗ ଚା। ଆମେ ନେଇକି ପଳେଇ ଆସିଲୁ ଦହିବରା ଉପମା, ଯୋଉଟା ଘରେ ଖାଇବୁ, କାହିଁକିନା ବର୍ଷା ପକଉଥିଲା, ଆଉ ଠିଆ ହେଇକି ଖାଇଲୁନି। ଏକରେ ତ ମୋତେ ଥଣ୍ଡା ହେଇଛି ଯାହା, ମୋ ତଣ୍ଟିଟା କାହିଁକି ଭଲ ହଉନି ମୁଁ ଜାଣିପାରୁନି। ସେଥିପାଇଁ ଆଜି ଟିକେ ଚା ପିଇଲି। ମାନେ ବହୁତ ଦିନ ହେଲାଣି ମୁଁ ଚା ପିଇବା ବି ଛାଡ଼ି ଦେଇଛି, ମୁଁ ପିଉ ବି ନାହିଁ ଚା।
Odisha is not suits you.
ଟୁରୁ ଟୁରୁ।
Your body is not suits you.
5 ବର୍ଷ କ'ଣ ସେଠି ରହିଗଲି, ସବୁ ଜିନିଷ ମୋର ଗଡ଼ବଡ଼ ହେଇଗଲା। 5 ବର୍ଷ ନାହିଁ, କେତେ ବର୍ଷ, 2019, ଖାଲି କରୋନା ଟାଇମ୍ରେ ହିଁ ଯାହା ଆସିଥିଲି ନା, ଆସିଲି ତ ବାହାଘର ହେଲା ଆଉ।
ସୋ ଏଇଟା ଗୋଟେ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଯାହା ନଏଜ ହାଲକା ଫୁଲକା ଆସୁଛି ତାକୁ ଇଗ୍ନୋର ମାରିବେ, କାହିଁକି ନା ଏ ଗାଡ଼ିରେ ଟିକେ ସାଉଣ୍ଡ ହଉଛି। କଥା ହେଲା ଏଇଆ, ମାମା ଆଉ ମୁଁ ଆମେ ଦି ଜଣ ବାହାରିକି ବର୍ତ୍ତମାନ ଯାଉଛୁ। କୁଆଡ଼େ ଯାଉଛୁ ମାମା ଅବିକା ଆମେ?
ଯାଉଛୁ ତା ରାକ୍ଷୀବନ୍ଧା ସୁଟିଂ ସେଟ୍।
ନାଇଁ, ତାର ସୁଟିଂ ସେଟ୍ କିଛି ନାହିଁ। ସେ ଯୋଉ ଗୋଟେ ପାର୍ଲରରେ ରେଡି ହଉଛି ଅବିକା, ଆଉଟଡୋରରେ ସୁଟ୍ ହବ। ଗଣପତିଙ୍କର ଗୋଟେ ସୁଟ୍ କରୁଛି ସେ, ଯୋଉ ଗଣେଶ ପୂଜା ଆସୁଛି, ସେଇଥିପାଇଁକା ଗୋଟେ ତା ତରଫରୁ ଗୋଟେ ତା ପ୍ରୋଫାଇଲରେ ଗୋଟେ ଗଣପତିଙ୍କୁ ଗୋଟେ ଭେଟି ଦେଲା ଭଳିଆ ସେ ଗୋଟେ ସୁଟ୍ କରିବେ ପ୍ଲାନ୍ କରିଛି। ତ ସେ ଅଛି ସେଇଠି ପାର୍ଲରରେ। ତ ଆମେ ଯାଇକି ପହଞ୍ଚୁଛୁ ବର୍ତ୍ତମାନ, ତା ପାର୍ଲର ବାହାରିକି ଯାଉଛୁ, ମାନେ ପାର୍ଲର କ'ଣ, ସେ ସମ୍ପୂର୍ଣ୍ଣ ମେକଅପ୍ ଏକାଡେମୀକୁ ଯାଉଛୁ ବର୍ତ୍ତମାନ। ତ ସେଇଠି ଦେଖିବା ମ୍ୟାଡ଼ାମ୍ କ'ଣ ରେଡ଼ି ହେଉଛନ୍ତି କ'ଣ ନାହିଁ। ଆଉ ଯେହେତୁ ଛୁଟି ଥିଲା, ମାମା ବି ଫ୍ରି, ତ ମାମାକୁ ଆଜି ସାଙ୍ଗରେ ନେଇକି ଆସିଲୁ। ଚାଲ ଯିବା, ଦେଖିବା କେମିତି କ'ଣ ସୁଟ୍ ହେଉଛି। ତ ଇଣ୍ଟରେଷ୍ଟିଂ କଥା ହେଉଛି, ଆମର ଯୋଉ କିଚେନ୍ ହଙ୍ଗାମାରେ ବି ମାମା ଯାଉଛି।
ମତେ କାହିଁ ଦରକାର।
ହେଲା, ତା ଦେହରେ ମାମା ଯାଉଛି। ଆଉ ମାମା ଯାଇକି ସେଇଠି କ'ଣ କରିବ କ'ଣ ନାହିଁ ଦେଖିବା, ଜାଣିବାକୁ ମିଳିବ ସେଇଠି। ଆଉ ହେଲା, ତା ପୂର୍ବରୁ କୋଉଥର ଆସିଛୁ ତୁ ଟିଭିରେ?
ଟିଭିରେ ନା ଆସିନି।
ଆ ପୂର୍ବରୁ ସେ ବାହାଘର ପରେ ପରେ ଯୋଉ ବାଇଟ୍ ଆଣିଥିଲେ ସାବିତ୍ରୀ ବେଳକୁ, ହଁ, ସେଇଠି ଗୋଟେ ଯାଇଥିଲା। ତାପରେ ଆଉ ଆସିନୁ। ସେ ତ ଘରେ ଆସି ସୁଟ୍ କରିଥିଲେ, ସେଟ୍ରେ ଆସି କେବେ ସୁଟ୍ ହେଇନି।
ଥାଏ, ସେଇଠି ବସିଥାଏ, କାମ ଦାମ ଚାଲିଥାଏ।
ତାକୁ ତ ମୁଁ ସବୁଆଡେ
ମୋ ସେଠକୁ କେବେ ଆସିନୁ, ମୁଁ କେବେ ଆଣିବି ନାହିଁ ତତେ, କାହିଁକିନା ମୁଁ ଦେଖିଛି ସକାଳେ ଗଲେ କେତେବେଳେ ଆସିବି ମୁଁ ନିଜେ ଜାଣିନି।
ମତେ ସେଇଦିନ ଠାରୁ ବିରକ୍ତ ଲାଗିଯାଇଛି କୋଉ ସୁଟିଂ ଫୁଟିଂକୁ ଯିବାକୁ।
ତାପରେ ହଁ, ନେଇ ହେଇ ପାରିଥାନ୍ତା।
ନାଇଁ, ମୁଁ ଯାଇଥିଲି ଆନ୍ସିର ସୁଟିଂ ସେଠି ଯୋଉ ହେଇଥିଲା ଆମର ଡିଓଡି।
ହଁ।
ମୁଁ ସେଠିକି ଯାଇଥିଲି।
ଡିଓଡି ଆସିଥିଲା। ଡିଓଡି ମୋ ବେଳକୁ ଏଥିପାଇଁ ଯାଇନଥିଲି, ସେତେବେଳେ କାର ବାର କିଛି ନଥିଲା। ମୁଁ ତ ୟା ତ ସେ ସୁଟିଂ ଗାଡି ପଠଉଥିଲେ, ନହେଲେ ମୁଁ ତ ସ୍କୁଟି ନହେଲେ ବାଇକ୍ ଧରିକି ପଳଉଥିଲି ସେଇଠୁ। ଆଉ ତାପରେ କଣ କେମିତି ବର୍ଷା ହଉଛି, ଖରା ହଉଛି, କେମିତି ଛାଡ଼ିବି କଣ ନାହିଁ, ଏସବୁ ଜିନିଷ ପାଇଁ କିଛି ହେଇନଥିଲା।
ଲିପୁ ପାଇଁ ମୁଁ ଚାରିଆଡ ତାକୁ ନେଇକି ବୁଲେଇଛି।
ହଁ, ମାନେ ତାକୁ ଡ୍ୟାନ୍ସ ଫ୍ୟାନ୍ସ ଶିଖା ହେଲା, ତା ପଛରେ ବହୁତ ଲାଗିଥିଲେ ଯେ ସିଏ ଗୋଟେ ଡ୍ୟାନ୍ସର କି ଆକ୍ଟର ଗୋଟେ କଣ ଗୋଟେ ହଉ, କିନ୍ତୁ ମୁଁ ବାହାରି ପଇଲି ଆଉ।
ଅକସ୍ମାତ।
ତାର ଏଠି ମେକଅପ୍ ଚାଲିଛି। କଣ ତମର ମେକଅପ୍ ସରିନି କି? ଆଉ ହେଲୋ, ଲେନ୍ସ ଲଗେଇଛି ସିଏ।
ସବୁବେଳେ ଲେନ୍ସ ଲଗାଏ।
ତମେ ଆଜି ନୂଆ ଦେଖିଲ?
ସେ ତ ସବୁବେଳେ।
ମାମା ଆସିକି ଏଠି ପହଞ୍ଚି ଯାଇଛି। ଆଉ ଦେଖି, ଲେନ୍ସ ଲଗେଇଛି, ଡରଉଛି ସମସ୍ତଙ୍କୁ। ଚିଲ୍ଲା ଆଖି ଆଇଛି। ସୋ ଚାଙ୍କା ତାର ଗେଟଅପ୍ ନେଇକି ରେଡି ହେଇଯାଇଛି। କେମିତି ଦେଖାଯାଉଛି? ବଢିଆ ଦେଖାଯାଉଛି କିନ୍ତୁ ନା, ଗୋଟେ ଅଲଗା ପ୍ରକାର ଗେଟଅପ୍, ଗୋଟେ ଟୋଟାଲ ମହାରାଷ୍ଟ୍ରନ ଗେଟଅପ୍।
ମତେ ଖାଲି ଟେନସନ୍ ଆସୁଛି ଜଲ୍ଦି ପହଞ୍ଚିଯାଏ।
ମରାଠୀ ମୁର୍ଗୀ आहे। ଆଜି ମାମାର କାଣ୍ଟିଆ ଶୁଖିଲା, ଯେତେବେଳେ ମୋ ସହିତ ଆଇଲା ଖାଇବା ପିଇବାର ଆଉ
ସେ ତ ଖାଇକି ପିଇକି ଘରେ ଶାନ୍ତିରେ ଥାନ୍ତେ, ତାଙ୍କୁ ବି ହଇରାଣ କରେଇଲା।
ହଇରାଣ କିଛି ନାହିଁ, ଗୋଟେ ଜିନିଷ ଭୁଲ କଲା କଣ, ମୁଁ ଖାଲି କହିଦେଇଥାନ୍ତା ଭାତ ଭାତ, ଆମେ ଖାଇ ପିଇ ଦେଇ ଶାନ୍ତିରେ ପଳେଇ ଯାଇଥାନ୍ତେ। ଠିକ ଏଠି ଆସି
ଆରେ ତାର ଡେରି ହଉଛି।
ନହେଲେ ତମେ ଖାଇ ଦେଇକି ବି ଆସିଥାନ୍ତ। ଏଇଠି ବି ଏତେ ସମୟ ବସିଲ, କୋଉଠି ଯାଇକି ଖାଇ ଦେଇଥାନ୍ତ ନା ଆଟଲିଷ୍ଟ।
ମୁଁ ଥୋଡି ଜାଣି ତୋର କେତେବେଳେ ସରିବ।
ମେକଅପ୍ ଷ୍ଟାର୍ଟ ହେଲା, ତମେ କହୁଛ କେତେବେଳେ ସରିବ ତମେ ଜାଣିନ।
ଆଉ କଣ?
ମାନେ କେତେ ବଡ ମିଛୁଆ ତମେ।
ମୁଁ କହିଲି ମଗେଇଦବା, ଏଇଠି ଖାଇଦବା ସାଙ୍ଗ ହେଇକିନା।
ମଗେଇବାଠୁ ବେଟର ତାଙ୍କୁ ନେଇକି ହେଲେ କିଟ୍ରେ ଖାଇ ଦେଇକି ପଳେଇ ଆସିଥାନ୍ତ। ପଛପଟେ ତ ଓଡ଼ିଶା ହୋଟେଲ ବି ଥିଲା।
ଓଡ଼ିଶା ହୋଟେଲ କୋଉଠି ଅଛି ମୁଁ ଜାଣିନି।
ଇନଫୋସିଟିର ଓଡ଼ିଶା ହୋଟେଲ ନାହିଁ, ସୋନୁ କଲେଜ ପାଖେ, ଟ୍ରାଇଡେଣ୍ଟ ପାଖେ ନାହିଁ ଓଡ଼ିଶା ହୋଟେଲ? ଏଥର ଯାଇଛ?
ତାକୁ କିଛି ଜଣା ପଡୁନି।
କମ୍ପାରେଟିଭଲି ଟିକେ ତ ଦୂର ହବ ନା ସେଇଟା।
ତ ଖାଇ ଦେଇକି ତ ଆସିପାରିଥାନ୍ତ ନା ଆରାମସେ।
ସିଏ ସାଙ୍ଗେ ସାଙ୍ଗେ ଥୋଡ଼ି ଖାଇ।
ମତେ ଯଦି କହିଥାନ୍ତା ଆମେ 2ଟା ବେଳକୁ ବାହାରି ଯିବା, ମୁଁ ସେଇ ହିସାବରେ ରୋଷେଇ ଫୋଷେଇ କରି ଖାଇ ପିଇ ଦେଇ ଆମେ ବାହାରି ଯାଇଥାଉ, କିଛି ଅସୁବିଧା ହେଇନଥାନ୍ତା।
ତ ଏଠିକି ଆସିଥିଲୁ। ମାମା ଭାବୁଛି ମୁଁ ତାର ଫଟୋ ସୁଟ୍ କରୁଛି, କିନ୍ତୁ ଭିଡ଼ିଓ ରେକର୍ଡ଼ିଂ ଚାଲିଛି, ସେ ଜାଣିନି। ଭିଡ଼ିଓ ହେଇଗଲା, ଅବିକା ବୁଲି ପାରିବୁ। ଏଇଟା ଲୋକେସନ୍ ଥିଲା ଆଣ୍ଡ ସେଇଠି ଜ୍ୟାଙ୍କଲିନ୍ର ସୁଟ୍ ଚାଲିଛି। ଆମେ ବାହାରିକି ଯିବା ପାଇଁ ଜ୍ୟାଙ୍କଲିନ୍ ପାଖକୁ। ହେଲା, ଚାଲ ବାହାରିକି ଯିବା, ଚାଲ। ଏଇଠି କୋଉଠି ଗୋଟେ ଏଠି DJI Pro ଥୁଆ ହେଇଛି। ବାସ୍ ବାସ୍।
ଧରିଦେଲ ଟିକେ ଏଇଟା ହେଲେ।
ଦେ।
ଭାଇଙ୍କୁ ଲାଇଟ୍ ଧରିବାକୁ ଅସୁବିଧା ହେଉଛି।
ଆଉ ଟିକେ ପାଖକୁ, ମୁଁ ଏଇଟା ଟିକେ ଫୋରଗ୍ରାଉଣ୍ଡ କରିଦେବି।
ଗଣେଶ ଅଛନ୍ତି ନା?
ହଁ, ଅଛନ୍ତି, ମାମା ବସିଛି।
ଭରସା ନାହିଁ କାହାକୁ।
ଏ ତ ପ୍ୟାଣ୍ଟ ଦେଖାଉଛି।
ସିଏ ଦରକାର।
ରେଡ଼ି ରେଡ଼ି, ହାଫ୍ ରେଡ଼ି, ରୋଲିଂ, ଷ୍ଟାର୍ଟ କର ମ୍ୟୁଜିକ୍।
ମ୍ୟୁଜିକ୍ ଦିଅ।
ଆଚ୍ଛା, ଦେବି। 3 2, ଯୋଉଠି ଷ୍ଟାର୍ଟିଂରୁ ଦେବି ନା?
ମାର ମାର ମାର। ଥାଉ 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 ଥାଉ।
ଝରଣା ଏଠି।
ଫୁଲ।
ହାଇଟ୍ ଅଛି, ନହେଲେ ଦେଖାଯିବନି। ନାଇଁ, ବାକି ଥୋଇଦେ ମୁହଁ ପାଖରୁ।
ସୋ ଗଣେଶ ପୂଜା ଆଗରୁ ଜାଙ୍କା ଆମର ଏଇଠି ଗଣେଶ ପୂଜା କରିସାରିଲାଣି।
ହଁ, ସେମିତି ବାସ୍ ସେମିତି। ହଁ, ready ready ready, rolling rolling, 3, 2, 1, go, ଚାଲ।
ପୁଷ୍ପାଞ୍ଜଳି ଦେଇଦେବ ଅବିକା ବିନା ପଣ୍ଡିତ ଆଉ ମନ୍ତ୍ରରେ। ଏ ପୁଷ୍ପାଞ୍ଜଳି ଦେଇଦେ, ହେଲା ହେଲା। ଚାଲ, ଅବିକା ଖାଇବାକୁ ଯିବା ଆଉ କ'ଣ।
ଆଉ ଗୋଟେ ନେଇଯା।
ଇଏ ଆମର ଦି ଭାଇ ଗୋଟେ ଅକ୍ଳାନ୍ତ ପରିଶ୍ରମ ଚଲେଇଛନ୍ତି,
ରୋଲିଂ,
ଜଣେ ଲାଇଟ୍ ଡିପାର୍ଟମେଣ୍ଟ ଆଉ ଜଣେ କ୍ୟାମେରା ଡିପାର୍ଟମେଣ୍ଟ।
3, 2, 1, go, ଚାଲ।
ଓହୋ ହୋ ହୋ, ଏଇଟା ବହୁତ ବଢ଼ିଆ ହେଇଛି। ମୁଁ ଗୋଟେ ଫଟୋ ନେବି ଆର।
କ୍ଲୋଜଅପ୍ ଯିବା ହେଲା ସାଙ୍ଗେ ସାଙ୍ଗେ।
ଆଉ ମାମା ଆମର ସେଠି ବସିଛି ଯାଇକି।
Ready, 3, 2, 1, go, ଚାଲ। ହଁ, ହ୍ୟାଲୋ, ମୁଁ ଶୁଣିଲି, କୁହ।
ମୁଁ ହେଲା ଓଭରଅଲ୍। ଓଭରଅଲ୍ ମାନେ କ'ଣ? ସ୍ପଟ୍ ବୟ, କଷ୍ଟ୍ୟୁମ୍ ଆଉ ବାକି ଯାହା ଯାହା ଡିପାର୍ଟମେଣ୍ଟ ରହିଲା ସବୁକା ମୁଁ ସମ୍ଭାଳୁଛି। ଆଉ ବଢ଼ିଆ ହେଇଛି ସର୍ଟଟା, ଦେଖୁଛି ଭାଇ ସାହେବ।
ଓକେ।
ସୁଟ୍ ସରିଗଲା ଫାଇନାଲି। ମାମା, ଆମ ଆଗରୁ ଜ୍ୟାଙ୍କଲିନ୍ ଗଣେଶ ପୂଜା ସାରିଦେଲା, ବୁଝିଲୁ?
ହୁଁ।
ବଢ଼ିଆ ଲାଗୁଛି ଏଇ ଗେଟଅପ୍ଟା।
ହଁ, ଯାହା ପିନ୍ଧିଲେ ଟାଇଟ୍
ଜାଗା ଆମେ ମୁମ୍ବାଇ ଗଲେ ଏଇ ଗେଟଅପ୍ ନେଇ ବୁଲିବୁ, ହେଲା?
ହଉ।
ଆଉ ତୋତେ ମରାଠୀ ଆସିଛି ନା ନାଇଁ କି ପଚାରିବେନି।
ଖାଇନୁ? ଖାଇନୁ ତୁ?
ହାତ ଧୋଇବୁ।
ଏଇ
ଅଳସ କଣ?
ସେ ଚିହ୍ନିଗଲା।
କଣ?
ସେ ଏକୁଟିଆ ରହୁଛି।
ଭଲ ଲାଗିଲା? ହଁ।
ଚାଲ।
ଦେଖୁନୁ, ମୁଣ୍ଡ ଦେଖି ଦେଇଛି ମାମା ଧର।
ହଁ,
ନା ନା।
ସେ ଯିବନି, ସେ ଜାଣି ଦଉଛି ମାମା।
ନାଇଁ, ମୁଁ
ମାମା is not animal lover.
ହଁ,
ନାଇଁ, ଆନିମଲ ଲଭର କିନ୍ତୁ ଧରାଧରି କରେନି।
ଆଚ୍ଛା।
ସେ ଦୂରରୁ ଆଣିବ ପାଖରୁ ନୁହେଁ।
ହୁଁ, ମୁଁ ଆନିମଲ ଲଭର, ପଶୁ ପକ୍ଷୀ ସବୁ ଲଭର।
କାମ ଦାମ ସାରିକି, ସୁଟ୍ ସାରିକି ମୁଁ ଆସି ପହଞ୍ଚି ଯାଇଥିଲି ବେକ୍ ସପ୍ରେ ଆଣ୍ଡ ଏଇଠୁ ଗୋଟେ କେକ୍ ନେଲି ଅରବିନ୍ଦଙ୍କର। ଯେହେତୁ 25th August birthday, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ରାତିରେ ଟିକେ ଭାବିଲି କି ଆମମାନେ କିଛିଟା ସେଲିବ୍ରେଟ୍ କରିବୁ ଆମମାନେ, ମୁଁ ତାଙ୍କର କେକ୍ କାଟିବି, କାହିଁକିନା ନେକ୍ସଟ ଡେ ଆମର ସୁଟ୍ ଅଛି କିଚେନ୍ ହଙ୍ଗାମାର। ଦେଖିବ ସେତେବେଳେ କ'ଣ ହେଉଛି କ'ଣ ନାହିଁ। ଏଇଟା ତାଙ୍କ ପାଇଁ ସରପ୍ରାଇଜ୍।
ସୋ ମୁଁ ଗୋଟେ ଅମୁଲର ଟେଣ୍ଡର କୋକୋନଟ୍ ନେଇ ଆସିଛି ଆଣ୍ଡ କେମିତି ଲାଗିଲା? ହାଉସ୍ ଇଟ୍?
ବଢ଼ିଆ ଅଛି ତାର ଟେଷ୍ଟ ତ।
ମତେ ବଢ଼ିଆ ଲାଗିଲା।
ଏଠି କଣ ଭିଡ଼ ହେଇଯାଇଛି ଏତେ?
ଜମା କେତେ ଟଙ୍କା ନେଲା କହିଲ?
କେତେ ଏଟା?
କହୁନ।
50 ଟଙ୍କା ନେଇଥିବ।
40 ଟଙ୍କା।
ଆଚ୍ଛା।
ବଢ଼ିଆ ଥିଲା, ନେଇ ଆଇଲି। ମୁଁ କହିଲି ଗୋଟେ ଟେଷ୍ଟ କରିବା। ସବୁଥର ଖାଇଛି ଟେଣ୍ଡର କୋକୋନଟ୍, ଅମୁଲର କେବେ ଟ୍ରାଏ କରିନଥିଲି। ତ ଦେଖିଲି, ମତେ ଲୋଭ ଲାଗିଲା, କହିଲି ହଉ ଧରିକି ଚାଲ।
ବାସ୍ ବାସ୍,
ସୋ ଦେଖିବା, ଚାଲ ଆଙ୍କୁ ନେଇକି ଯାଉଛି।
ସାବାସ୍।
ଆଙ୍କର ଏଇନା ଦାଢ଼ି ନିଶ ସାଇଜ ହବ। ଦିନ ସାରା ମୋ କାମ ଥିଲା ଦେନ୍ ମୋ ଫେସ୍ ଦେଖିକି ଜାଣିପାରୁଥିବେ ପୁରା ଟାୟାର୍ଡ ହେଇଯାଇଛି। ମୋ ସୁଟ୍ରେ ବୁଲୁଥିଲେ ନା। ଆଣ୍ଡ ମାମାଙ୍କୁ ଡ୍ରପ୍ କରିକି ଏଇନା ଆମେ ଯାଉଛୁ। ଯାହା ଆଉ ବାକି କାମ ଅଛି ସବୁ ସାରିବା, କାହିଁକିନା କାଲି ଆମର ପୁଣି ସୁଟ୍ ଅଛି। ତା ପାଇଁକି ଜିନିଷ ରେଡି ନ କଲେ ପୁଣି ସୁଟ୍ରେ କ'ଣ ପିନ୍ଧିବି କ'ଣ ପିନ୍ଧିବି ସେଇଠି ଟେନସନ୍ ହେଇକି ବୁଲୁଥିବି। ତ ତାଠୁ ବେଟର ଯାହା ସବୁ ଅଛି ରାତିରେ କାମ କରିଦେଇ ଆରାମସେ ଯାଇକି ବଢ଼ିଆ ଗୋଟେ ସୁଖ ନିଦ୍ରାଟେ ମାରିବା। ସୋ ଚାଲ ଦେଖିବା। ତ ଗାଇସ୍, ଆଜି ଜଣଙ୍କ ହାପି ବର୍ଥଡେ ଆଣ୍ଡ ଦେଖନ୍ତୁ ସେଇଠି।
Happy birthday to me.
Happy birthday.
Happy birthday to me.
ଯାହାଙ୍କ ଜନ୍ମଦିନ ଦିଥର ପାଳନ ହୁଏ, ଥରେ ରାକ୍ଷୀ ପୂର୍ଣ୍ଣିମାରେ, ଥରେ ଅଗଷ୍ଟ 25ରେ, ସ୍ୱାଧୀନତା ଦିବସ 10 ଦିନ ପରେ।
କିଛି ବି। ଆଜି ଯେହେତୁ ମାନେ ଏଥର ଯେହେତୁ ମୁଁ ଘରେ ଅଛି, ତ ସେଥିପାଇଁକା ତିଥି ବାଲାର ଚାହିଦା ଟିକେ ଅଧିକ ବଢିଗଲା ଆଉ ଡେଟ୍ ବାଲାର ଟିକେ ଏଠି ସୂତା ଲାଗିଛି ତ।
କମିଗଲା ଡେଟ୍ର ଚାହିଦାଟା ନା? ଏଇଆ ତମେ କହିବାକୁ ଚାହୁଁଛ?
ଡେଟ୍ ବାଲାର ହଁ ଚାହିଦାଟା ଟିକେ କମିଗଲା। ବଟ୍ ଏନିୱେ।
ଏଇଟା ତମର ଭ୍ରାନ୍ତ ଧାରଣା। There is a lot of surprise you don't know.
क्या बात कर रही है ଜାଙ୍କୁନ? ଦେଖ, ତୋ ମୁଣ୍ଡରେ ବି ଦିଟା ପିମ୍ପଲ ବାହାରିଛି, ମୋ ମୁଣ୍ଡରେ ବି ଦିଟା ପିମ୍ପଲ ବାହାରିଛି।
Happy birthday. Thank you. ଆମମାନେ ଆସିଛୁ ଏଇଠି ମୁଗଲାଇ ଆଣ୍ଡ ଅରବିନ୍ଦ ଆଜି ବର୍ଥଡେ ଟ୍ରିଟଟା ଦଉଛନ୍ତି ଏଇଠି ମତେ।
ମୋ ଜୀବନଟା ତମ ପାଇଁ ଗୋଟେ ଟ୍ରିଟ୍। ଏ କଣ ଛୋଟ ମୋଟ ଟ୍ରିଟ୍ ତମେ ନବ?
वाह, कुछ हंसी ही नहीं आया।
ସାବାସ।
बिल्कुल बिल्कुल हंसी नहीं आया।
ଅରବିନ୍ଦ କହ।
ଅରବିନ୍ଦ କହୁଛି, ଜ୍ୟାଙ୍କଲିନ୍ କ'ଣ ତୁ ଏମିତି ଗୋଟେ, ତୁ ଜାଣିପାରୁନୁ ଆଉ।
ହଉ, ଆଉ ଯେଉଁମାନେ ୱିଶ୍ କରିବାକୁ ଭୁଲି ଯାଇଥିବେ, ଏଇ ଭ୍ଲଗ୍ ମାଧ୍ୟମରେ ୱିଶ୍ କରିଦେବେ, ହାପି ବର୍ଥଡେ କହିଦେବେ ଟିକେ ଆଉ।
Thank you, thank you, thank you.
Thank you.
Hi, hello, ଇଏ କ'ଣ? ହ୍ୟାଲୋ, ଇଏ ମାଇଶା। Many, many thanks to you. Thank you, Maisha. ଯାଙ୍କର favourite ଆସିଗଲା ଏଇଠି। ଏଇଟା କ'ଣ ମାମା ତୋର? Chilli chicken.
Chilli chicken ଆଉ ଲଚ୍ଛା ପରଟା।
Chilli chicken.
ମୁଗଲାଇର ଚିଲି ଚିକେନଟା ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ।
ଚିଲି ଚିକେନ୍ ଆଉ ଲଚ୍ଛା ପରଟା, ଆଉ ମୋର ଆଜ୍ ୟୁଜୁଆଲ୍ ଅଣ୍ଡା ଭୁଜିଆ ଆଉ ଲଚ୍ଛା ପରଟା। ସୋ ଜାଙ୍କା, happy birthday to me.
Happy birthday to
Mama, you are my better half. ତାମାନେ ତୋର ବି ତ ଅଧା ଜନ୍ମଦିନ ଆଜି। ଓହୋ, ହଉ, you are my better pav. Okay, so pav birthday to you.
So guys, ଆପଣମାନେ ଏଇ ଯେଉଁ ଛୋଟ ଛୁଆଟିକି ଦେଖୁଛନ୍ତି, ଏବେ ଧୀରେ ଧୀରେ ଇଏ ଏତେ ବଡ଼ ପିଲାଟିରେ ପାଲଟି ଯାଇଛନ୍ତି। ଆଉ ତାଙ୍କ ପାଇଁ ଗୋଟେ ଛୋଟ କେକ୍ ଆସିଛି, କିନ୍ତୁ ମୁଁ ଆଣିଛି ୟା ପାଇଁ, ଏଇ ଛୋଟ ଛୁଆଟା ପାଇଁ।
ତାକୁ ଖୁଆ ତାହେଲେ।
ତାକୁ ଖୁଆଇବି।
ତା ମୁହଁରେ ମାରିଦେବି।
ନା ନା ନା, ଚଲୋ, happy birthday to you, happy birthday to you, happy birthday to you,
ବାଦାମ birthday. Happy birthday to me.
happy birthday to you. ଆକୁ ଖାଅ, ଏଇଠି ଏଇଠି ଖୁଆ।
ସେ ଖାଇଦବ।
ଆମେ ନିଜେ କାଟିକି ଖାଅ, କେମିତି ଲାଗୁଛି ତାପରେ ମତେ କୁହ।
ବାଦାମ ଗୁଡ଼ା ସବୁ ବଳିବ। ଡେଲିସିୟସ୍।
ମଜା ଆ ଗୟା। ଯେଉଁମାନେ ଅରବିନ୍ଦଙ୍କ ଛୁଆବେଳେ ଦେଖିନଥିବେ, ଦେଖନ୍ତୁ, this is his ଛୁଆ ବେଳ। ଏଇଟା ଗୋଟେ ଆମର କେତେଟାର ସେଲିବ୍ରେସନ୍ କହିବି, ରାତି 2ଟାର ସେଲିବ୍ରେସନ୍। ତ ଘରେ ସମସ୍ତେ ଶୋଇପଡ଼ିଛନ୍ତି, ମାମା ବାପା। ମୁଁ ଯାଇଥିଲି ଆକ୍ଚୁଆଲି ସେ ପାଖକୁ, ଏଠି ଜୋର ସେ ଘୁଙ୍ଗୁଡ଼ି ସାଉଣ୍ଡଟା ଆସିଲା, ମୁଁ କହିଲି ନାଇଁ, ଆଉ କାହାକୁ ଉଠେଇବାଟା ଠିକ୍ ହେବନି, ତ ସେଥିଲାଗି ପଳେଇ ଆଇଲି। କହିଲି ଆମେ କାଟିକି କାଲି ସକାଳେ ତାଙ୍କୁ ସରପ୍ରାଇଜ୍ ଦେବା, ଫ୍ରିଜ୍ ଖୋଲିଲେ କେକ୍। ଆଉ ତାପରେ ଉଠେଇଲେ ବି ଲାଭ ନାହିଁ, ମାମାକୁ କେକ୍ ଖାଇବେ।
ହଁ।
ସେ ତ କେକ୍ ଏମିତି ଛୁଇଁବେ, ଏମିତି ଚଢ଼େଇ ଖୁମ୍ପିଲା ପରେ ଏମିତି ହେଇଗଲା ହେଇଗଲା ହେଇଗଲା।
ୟାର, ଦିନଯାକ ବୁଲିକି ପୁରା ହାଲିଆ।
ହାଲିଆ ବି ହେଇଯାଇଛନ୍ତି ତ ସେଥିପାଇଁ। ଆଉ ପୁଣି କାଲି ସକାଳୁ ଯିବାକୁ ବି ଅଛି ସୁଟିଂ, ତ ଆମକୁ ବି ବିଦାୟ ନେବାକୁ ପଡ଼ିବ। ପୁଣି ଦେଖା ହବ ଗୋଟେ ନୂଆ ଭ୍ଲଗ୍ରେ, କାହିଁକିନା ଯଦି ଏଇ ଭ୍ଲଗ୍ରେ ଆମେ ଶୋଇବୁ, କାଲି ନେକ୍ସଟ ଭ୍ଲଗ୍ରେ ଉଠିଲେ ଆମେ ସୁଟିଂ ପାଇଁ ଯିବୁ।
ଜଲ୍ଦି ଶୋଇଲେ ଜଲ୍ଦି ଉଠିବ।
ସୋ ଏଠି ଅଧା କରିସାରିଲିଣି ପୁରା କେକ୍କୁ, କେକ୍ର ଅଧା ଖାଇସାରିଲିଣି। ତମେ ନାଇଁ ନାଇଁ, ଅରବିନ୍ଦ ଅଛି, ମୁଁ ଭାବିଲି ଅରବିନ୍ଦ ଖାଇଦେଲା। ସୋ ଚାଲ, ଏଇଟା ଥିଲା ଆଜିର ବ୍ଲଗ୍। ଯେଉଁମାନେ ୱିଶ୍ କରିନାହାନ୍ତି, ସେମାନେ ସବୁ ଅରବିନ୍ଦକୁ ହାପି ବର୍ଥଡେ ୱିଶ୍ କରିଦିଅନ୍ତୁ ଆଣ୍ଡ ଢେର ସାରା ବ୍ଲେସିଂସ୍, ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ଆଉ ତମେ ଏମିତି ଆଗକୁ ଗ୍ରୋ କରୁଥାଅ, ସମସ୍ତଙ୍କୁ ହସଉଥାଅ, ନିଜେ ବି ହସୁଥାଅ, ଆଉ ସବୁବେଳେ ଭଲରେ ରୁହ।
ତୁ ଏଇ ଯୋଉ ଆଗକୁ ଗ୍ରୋ କରୁଥିବା କଥାଟା କହୁଛୁ, ଏଟା ମନରେ କ'ଣ ଭାବିକି କହିଛୁ? କାହିଁକି ନା ମୁଁ ଏମିତି ଗ୍ରୋ କରିସାରିଲିଣି।
ଭଲ ଭାବିକି। ମା, ଟିକେ ହର, I hate it.
Mama, you should ସେ କି ତମେ ତମ କ୍ୟାରିୟରରେ ଗ୍ରୋ କର।
ମାନେ କ୍ୟାରିୟର ଶୁଣ,
ନା ଛି, ତୁ ଯୋଉ ୱିଶଟା ମାଗୁଛୁ ଗ୍ରୋର, ଭଗବାନ ଏଇଭଳିଆ ଗ୍ରୋ ଦେଇ ଦଉଛନ୍ତି ତତେ। ମାମା, ଏଇ ବର୍ଥଡେ ଠୁ ମୁଁ ରେକ୍ଟିଫାଏ କଲି ଏ ଜିନିଷଟା, ଆମେ ଏଥିରୁ ଚେଞ୍ଜ କରିବା।
ସେଇଟା ମୁଁ ମାଗୁନି। ତମେ ତମ କ୍ୟାରିୟରରେ ବହୁତ ଗ୍ରୋ କର।
ହଁ।
ଆକ୍ଚୁଆଲି ଶୁଣ, ଜଣେ ବ୍ଲେସିଂ ଦିଅନ୍ତି, ଆଉ ସେଇ ବ୍ଲେସିଂଟା ତମେ କୋଉ ପଟେ ନବ ସେଟା ତମ ମନ, ତମ ଆତ୍ମା ଜାଣିଛି।
ମୁଁ ବ୍ଲେସିଂ ନିଅନ୍ତି, ମୁଁ ନେବି କେମିତି?
ତମେ ଦେହ ପଟେ ନେଇଯାଉଛ, ସେଥିପାଇଁ ଏମିତି ଗ୍ରୋ କରିଯାଉଛ।
ତମେ ଯେତେବେଳେ ୟୁନିଭର୍ସକୁ ମ୍ୟାନିଫେଷ୍ଟ କରୁଛ ମୋ ପାଇଁକା କି ତମେ ଗ୍ରୋ କର, ୟୁନିଭର୍ସର ମେ ବି ଡିଫଲ୍ଟ ମୋଡଟା ଏଇ ଗ୍ରୋ ଥିବ, ସେଇଟା ଆମେ ଜାଣିନେ ନା।
ମୁଁ ଗ୍ରୋ ମାନେ ମୁଁ ଓ ଭାଇ, ମୁଁ ଆଉ କିଛି ଆଉ ଆପରୁ କିଛି କହିପାରିବିନି, ଲଜିକ୍ ଦେଖିଲେ କୋଉ ଭଳିଆ। ବାସ୍, ଚାଲ ଆପଣମାନେ ବି ଏନ୍ଜୟ କରନ୍ତୁ ଆଣ୍ଡ ରହିଲୁ, ପୁଣି ଦେଖା ହବ ନୂଆ ବ୍ଲଗ୍ରେ।
Bye bye, nice cake.
Bye Bye. And ସମସ୍ତଙ୍କ ପାଇଁ ଏଇ କେକ୍ଟା ଆପଣମାନେ ବି ଖାଇଦିଅନ୍ତୁ ଆଣ୍ଡ ଏମିତି ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ହସଉଥାନ୍ତୁ, ନିଜେ ବି ସବୁବେଳେ ହସୁଥାନ୍ତୁ। ସୋ ବାଏ ବାଏ, ପୁଣି ଦେଖା ହବ ନୂଆ ବ୍ଲଗ୍ରେ। Take care, love you all and keep loving us. Bye bye.